ଫାଇନାଲି ସାଙ୍ଗମାନେ, ଆମର ସମୁଦ୍ରରେ ଗାଧୁଆ ଶେଷ ହେଲା। ଆଉ ଏଠି ଆମେ ଆସିକି ଗାଧେଇ ପଡ଼ିଲୁ। ଆମ ଦିଲୁ ଭାଇ ଗାଧେଇଲେନି, କାହିଁକିନା ତାଙ୍କ ଦେହ ଟିକେ ଭଲ ଲାଗିଲାନି। ତ ତାଙ୍କୁ କ'ଣ ବାନ୍ତି ଫାନ୍ତି ଲାଗୁଥିଲା, ମୁଣ୍ଡ ବିନ୍ଧୁଥିଲା, ତ ସେଥିପାଇଁ ସେ ଗାଧେଇଲେନି। ଆଉ ଏଠି ଆମର ଫଟୋ ସୁଟ୍ ଚାଲିଛି, ଦେଖନ୍ତୁ, ଏପଟେ ଫଟୋ ସୁଟ୍ ଚାଲିଛି। ଦେଖନ୍ତୁ ସାଙ୍ଗମାନେ, ମୋତେ କେଡ଼େ ବଡ଼ ବ୍ୟାଗ୍ ଧରେଇ ଦେଇଛନ୍ତି। ଟୋଟାଲ୍ ଆମ ଯେତିକ ସବୁ ଡ୍ରେସ୍ ଗାଧେଇଲୁ, ସବୁ ଓଦା ଡ୍ରେସ୍ ତିକ ହିଁ ଧରେଇ ଦେଇଛନ୍ତି। ଚାଲନ୍ତୁ ଜଲ୍ଦି ଯିବା ଜଗନ୍ନାଥ ମନ୍ଦିର। ଏଠି ସନ୍ଧ୍ୟା ଶ୍ରୀ ଠାକୁର ଦର୍ଶନ କରିବା ଆଉ ସମୁଦ୍ର ପୂଜା ହେବ, ସମୁଦ୍ର ଆଳତି ଯଦି ସମ୍ଭବ ହେଲା ଦେଖିଲି, ଯଦି ଆପଣଙ୍କୁ ନିଶ୍ଚିତ ଭାବରେ ଦେଖେଇଦେବି। ଆପଣମାନେ ସନ୍ଧ୍ୟାବେଳର ବେଳାଭୂମିର ଦୃଶ୍ୟ ଦେଖିପାରୁଥିବେ। ଆମେ ଏବେ ରାସ୍ତା କଡ଼ରେ ଯାଉଛୁ, ଦେଖିପାରୁଥିବେ। ଆଉ ଏପଟେ ସବୁତିକ ହୋଟେଲ ତିକ ଅଛି। ଦେଖିପାରୁଥିବେ ସାଙ୍ଗମାନେ, ସନ୍ଧ୍ୟାବେଳର ବେଳାଭୂମିର ଦୃଶ୍ୟ। ଆଉ ଏପଟେ ସବୁ ହୋଟେଲ ତିକ ଅଛି, ତ ମସ୍ତ ଲାଗୁଛି। ଆଉ ଚାରିଆଡ଼େ କୁହୁଡ଼ି ଟିକେ ଟିକେ ଦେଖାଯାଉଛି, କାରଣ ଏଇ ଜାଗାଟା ବି ଦେଖାଯିବ, କାରଣ ସମୁଦ୍ର କୂଳ ଜାଗାରେ ଏମିତି ହିଁ ଦେଖାଯାଏ। ଦେଖିପାରୁଥିବେ। ଦେଖିପାରୁଥିବେ ଲହଡ଼ି କୋଉ ଲେବଲ ଆସୁଛି। ମସ୍ତ ଲାଗୁଛି ସିନ୍ଟା।
ଭାଇ, ଚନ୍ଦନୀ ଘୋଡ଼ା କେତେ ଟଙ୍କା?
ହବ ଆଉ, ହବ ଆଉ।
କେତେ ଯାଇଛି?
ଭ୍ୟୁଜ୍ ସର୍ଟ ଭିଡ଼ିଓରେ ଜୁଲଦାଲ ଯାଉଛି। ଲାଇକ୍ ଏମିତି କଣ ଆସିବ? ଲାଇକ୍ କଥା କଣ? ସାଙ୍ଗମାନେ, ଆମେ ଆସିକି ସ୍ୱର୍ଗଦ୍ୱାର ପାଇଗଲୁଣୁ, ଆଳତି ଦେଖିବା। ସାଙ୍ଗମାନେ ଦେଖିପାରୁଥିବେ, ଏଠି ଏଇନେ ସମୁଦ୍ର ଆଳତି ହେବ, ଆପଣମାନେ ସବୁକିଛି ଦେଖିବେ। ଆଉ ଆଗରେ ସମୁଦ୍ର ଦେଖିପାରୁଥିବେ, ଆଉ ଆରି ଠିକ୍ ଫ୍ରଣ୍ଟରେ, ମାନେ ତା ପଛକୁ ହିଁ ସ୍ୱର୍ଗଦ୍ୱାରଟା ଅଛି। ତା ସ୍ୱର୍ଗଦ୍ୱାରକୁ ତ ଆଉ ଯିବୁନି।
ଯୋଉ ଗୋଟା ଦିଶୁଛି।
ତମେ ଡାକିକି ଆଇଲ କି ଦି ଜଣ ଯାଇଥିଲ ଡାକିବାକୁ?
ସାଙ୍ଗ ହେଇକି ଧରିକି
ନେଲେ କଣ ଅଛି ଏଥିରେ?
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ହରେ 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 ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀମନ୍ନାରାୟଣ ନାରାୟଣ ହରେ ହରେ। ଶ୍ରୀମନ୍ନାରାୟଣ ନାରାୟଣ ହରେ।
ସାଙ୍ଗମାନେ, ଆପଣମାନେ ସ୍ବର୍ଗ ଦ୍ବାର ଦେଖିପାରୁଥିବେ। ଚାଲନ୍ତୁ, ସ୍ବର୍ଗ ଦ୍ବାର ଭିତରକୁ ଯିବା।
ଯଦି କୌଣସି ସେବକ ଅଧିକ ଅର୍ଥ ବା ଉପକୃତ ଦାବି କରନ୍ତି, ତେବେ ତୁରନ୍ତ ସ୍ୱତନ୍ତ୍ର ସେବା କେନ୍ଦ୍ର କାର୍ଯ୍ୟାଳୟରେ ଜଣାନ୍ତୁ। ହରି ହରି ହରିଭକ୍ତର ସହାୟତା ଦେବା କେବଳ ଗରିବ ଓ ବର୍ଗର।
ଶ୍ମଶାନ। ଫାଇନାଲ୍ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚିଯାଇଛୁ ଜଗନ୍ନାଥ ମନ୍ଦିରରେ। ଚାଲନ୍ତୁ, ଆମେ ତ ଫୋନ୍ ତ ଆଲାଉ ନାହିଁ ଭିତରକୁ। ଆମେ ଚାଲନ୍ତୁ ଠାକୁରଙ୍କ ଦର୍ଶନ କରିକି ଆସିବା। ଆସିଲା ପରେ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହେବା।